ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ବ୍ୟବହୃତ ହେଉଥିବା ବକୁଳ କାଠକୁ ସତ୍ୟବାଦୀ ବକୁଳବନ ଅଞ୍ଚଳରୁ କଟାଯାଇ ଶଗଡ଼ରେ ଶ୍ରୀମନ୍ଦିର ଅଭିମୁଖେ ନିଆଯିବା ବେଳେ ଆଜି ଘଣ୍ଟା ଘଣ୍ଟା ଯୋଡ଼ି ମହୁରୀ ସହିତ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହୋଇଥିଲା ପୁରା ଅଞ୍ଚଳ। ବଉଳ କାଠ ଯିବା ପରେ ଏହା ସ୍ନାନଯାତ୍ରା ଏବଂ ରଥଯାତ୍ରାରେ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସୁରକ୍ଷାରେ ବ୍ୟବହାର କରାଯାଇଥାଏ।
ସିଦ୍ଧ ବଳରାମ ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ସମ୍ପର୍କ ବେଶ ପୁରାତନ ଏବଂ ନିବିଡ଼। ତେବେ ମହା ସିଦ୍ଧ ବଳରାମଙ୍କ ପୀଠରୁ ପ୍ରତିବର୍ଷ ମହାପ୍ରଭୁଙ୍କ ଘୋଷଯାତ୍ରା ପାଇଁ ଶ୍ରୀଅଙ୍ଗର ସୁରକ୍ଷା ପାଇଁ ବଉଳ କାଠ ହୋଇଯାଇଥାଏ। ଏହି ବଉଳ କାଠରେ ଶ୍ରୀଅଙ୍ଗରେ ଲାଗିଥାଏ ସେନାପଟ ଓ ବାହୁଟ। ତେବେ ଆଜି ରିପୋର୍ଟର ସ୍ପେଶାଲ ଦେଖିବା ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା।
ପାଖେଇ ଆସୁଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଯୋଗଦେବେ ବିଶ୍ୱର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ପାଇଁ ରତ୍ନ ସିଂହାସନରୁ ଓହ୍ଲାଇ ଆସିବେ ତିନି ଠାକୁର। ପହଣ୍ଡି ସମୟରେ ଠାକୁରଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଦେବା ପାଇଁ ଆବଶ୍ୟକ ପଡ଼ିଥାଏ ସେନାପଟ ଓ ବାହାଟ। ଏହି ସେନାପଟ ଓ ବାହୁଟ ବକୁଳ କାଠରେ ତିଆରି ହୋଇଥାଏ। ପବିତ୍ର ନିର୍ଜଳା ଏକାଦଶୀରେ ମହାପ୍ରଭୁଙ୍କ ଭୋଇ ସେବାୟତମାନେ ଶଗଡ଼ ବଳଦ ଧରି ପହଞ୍ଚିଥାନ୍ତି ବକୁଳବନ ନିକଟରେ। ପୂର୍ବରୁ ସେବକମାନେ ଆସି ବଉଳ କାଠକୁ ଚିହ୍ନଟ କରିଥାନ୍ତି। ଏକ ଶଗଡ଼ରେ ଆସି ପହଞ୍ଚିଥାନ୍ତି ଚିହ୍ନଟ ହୋଇଥିବା ବୃକ୍ଷ ନିକଟରେ। ନଡ଼ିଆକୁ ବାଡ଼େଇ ଧୂପ ଦୀପରେ ପୂଜାର୍ଚ୍ଚନା କରାଯିବା ପରେ ଆରମ୍ଭ ହୋଇଥାଏ ଗଛ କଟା ପର୍ବ। ଭୋଇ ସେବାୟତମାନେ କୁରାଢ଼ୀ ସାହାଯ୍ୟରେ ବୃକ୍ଷକୁ କାଟିଥାନ୍ତି। ତିନିଟି ବକୁଳ ବୃକ୍ଷକୁ କୁରାଢ଼ୀରେ କାଟି ତିନି ଖଣ୍ଡ କରି କାଟିଥାନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା ତିନି ଠାକୁରଙ୍କ ଉଦ୍ଦେଶ୍ୟରେ। ଏହି ଗଛ କଟା ଓ ଶଗଡ଼ରେ ବୋହି ନେବାର ପରମ୍ପରା ବାପା ଜେଜେବାପା ଅମଳରୁ ହୋଇଆସୁଛି।
ଏଇ ଯେଉଁ ବଉଳ କାଠ ଆମର ଯାଉଛି ପ୍ରତିବର୍ଷ, ଏଇଟା ଆମର ବକୁଳ ବନରୁ ସତ୍ୟବାଦୀ ଗୋପୀନାଥ ଯୋଗାନ୍ତି। ତାର କାରଣ ହେଲା ଜଗନ୍ନାଥଙ୍କର ଅଜା ଘର ହେଉଛି ବକୁଳ ବନ, ଗୋଟେ କିମ୍ବଦନ୍ତୀ ରହିଛି। ସେ ଯାହା ହେଉ, ପ୍ରତିବର୍ଷ ସତ୍ୟବାଦୀ ମନ୍ଦିର ପ୍ରଶାସନ ବକୁଳ କାଠ ସେନାପଟା ବାହୁଟ ପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପାଇଁ ଉଦ୍ଦିଷ୍ଟ ସେ ପଠାନ୍ତି। ସେଥିରେ 3 ସେଟ୍ ସେନାପଟା ବାହୁଟ ହୁଏ। ଗୋଟିଏ ସେଟ୍ ପ୍ରଥମେ ସ୍ନାନ ପୂର୍ଣ୍ଣିମାକୁ ମହାପ୍ରଭୁଙ୍କ ଦେହରେ ଲାଗି ହୁଏ, ଦ୍ୱିତୀୟ ସେଟ୍ଟି ଶ୍ରୀଗୁଣ୍ଡିଚା, ତୃତୀୟ ସେଟ୍ ବାହୁଡ଼ା ଦିନ ମହାପ୍ରଭୁଙ୍କ ଦେହରେ ଲାଗି ହୁଏ। ଏ ବହୁଳ କାଠରେ ତାଙ୍କର ଶ୍ରୀଅଙ୍ଗର ସୁରକ୍ଷା ନିମିତ୍ତ ବଉଳ କାଠ ତାଙ୍କ ଦେହରେ ଦିଆଯାଏ। ଶ୍ରୀଅଙ୍ଗକୁ କିଛି ବାଧାପ୍ରାପ୍ତ ନ, କାରଣ ଛେଚା କଚା ହେଇକରି ରଥ ଉପରକୁ ଯିବେ ଆସିବେ ବାହାରକୁ, ସେଥିପାଇଁ ତାଙ୍କର ସୁରକ୍ଷା କବଚ ରଖିରେ ବଉଳ କାଠକୁ ଦିଆଯାଏ କିମ୍ବଦନ୍ତୀ ଅନୁସାରେ। ସେଇଟା ବକୁଳ ବନରେ ପୂର୍ବରୁ ପ୍ରଚୁର ବଉଳ ଗଛ ଥିବାରୁ ତାକୁ ବକୁଳ ବନ ଆଖ୍ୟା ଦିଆଯାଇଛି, ଯେଉଁଟାକି ଗୋପବନ୍ଧୁ ଦାସ 1909 ମସିହାରେ ଏଠି ବନ ବିଦ୍ୟାଳୟ ଆରମ୍ଭ କରିଥିଲେ, ତାର ସ୍ମାରକୀ ବି ରହିଛି।
ଆମର ଭୋଇ ସେବକ 4 ଜଣ ଏବଂ ମୁଁ ଭୋଇ ସର୍ଦ୍ଦାର ନିଜେ ଆସି ଆମର ଯେଉଁଟାକି ଗଛ ପୂଜାର୍ଚ୍ଚନା ସରିସାରିବା ପରେ ବଉଳ ଗଛ କଟା ପ୍ରକ୍ରିୟା ଆରମ୍ଭ ହୋଇଛି। ଏବେ କଟା ସରିକିରି ଏମାର ମଠ ମହାରାଜ ବି ଆସିଛନ୍ତି, ତାଙ୍କର ଶଗଡ଼ରେ ଆମର କାଠ ବି ନଦା ସରିଲାଣି। ଏହାପରେ ବି ମନ୍ଦିର ଶ୍ରୀମନ୍ଦିର ପ୍ରସାଦ ଆମ ସୁଦର୍ଶନ ବାବୁ ବି ଆସିଛନ୍ତି। ଏହାପରେ ଆମର ସିଦ୍ଧ ବକୁଳ ପାଖକୁ ଆମର ଏ କାଠ ଯିବା ପରେ ସେଠୁ ଆମର ମେଲାଣି ଦିଆଯିବ। ସେ କାଠ ହେଉଛି ଯେଉଁଟାକି ଆମର ମହାପ୍ରଭୁଙ୍କର ଯେଉଁ ପହଣ୍ଡି ବିଜେ, ସ୍ନାନ ଯାତ୍ରାରେ ପହଣ୍ଡି ବିଜେ ପାଇଁ ଆମର ସେନାପଟା ବାହୁଟ ଶ୍ରୀଅଙ୍ଗ ସୁରକ୍ଷା ପାଇଁ ଏ କାଠ ଅଜାଘରୁ ଯାଉଅଛି।
ଏହି ବକୁଳ କାଠ ବ୍ୟବହାର ପଛରେ ରହିଛି ଏକ ବଳିଷ୍ଠ କିମ୍ବଦନ୍ତୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ବଳଭଦ୍ର ଦିନେ ସାକ୍ଷୀଗୋପାଳ ବକୁଳ ବନକୁ ପଣସ ଖାଇବାକୁ ଆସିଥିଲେ। ଅଜା ସିଦ୍ଧପୁରୁଷ ବଳରାମଙ୍କ ତପସ୍ୟା ପରୀକ୍ଷା ପାଇଁ ପଣସ ଖାଇ ତାଙ୍କ ମୁଣ୍ଡରେ ଅଠା ବୋଳିଥିଲେ। ଏହାପରେ ବଳରାମ ଜଗନ୍ନାଥ ଏବଂ ବଳଭଦ୍ରଙ୍କୁ ବଉଳ ଗଛରେ ବାନ୍ଧିଥିଲେ। ଘୋଷଯାତ୍ରାରେ ବଉଳ କାଠ ଲାଗିବ ବୋଲି କହିବା ପରେ ମୁକୁଳିଥିଲେ। ସେଇଦିନଠାରୁ ବକୁଳ କାଠ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗିବାର ବିଧି ରହିଛି।
ମହାପ୍ରଭୁ ଜଗନ୍ନାଥ ଏବଂ ବଡ଼ଠାକୁର ଏଠି ପଣସ ଖାଇବାକୁ ବକୁଳ ବନକୁ ଆସିଥିଲେ। ଏ ପଣସ ଖାଇବା ଅବସ୍ଥାରେ ଏଠି ଯେଉଁ ଅଜା ଘର ଅଛି, ତାଙ୍କର ଅଜା ଧରିଦେବା ଫଳରେ ପଣସ ଅଠା ତାଙ୍କ ଦେହରେ ବୋଳିକିରି ବୋଳିଦେଲେ। ବୋଳିଦେବା ପରେ ଇଏ କ'ଣ କଲେ ନା, ସେଇ ଏଇ ଯେଉଁ ବକୁଳ ଗଛରେ ଇଏ ଅଜା ତାଙ୍କର ସେଠି ବାନ୍ଧିକି ଦଣ୍ଡ ଦେଲେ। ସେଇ ଯେଉଁ କିମ୍ବଦନ୍ତୀକି ମନେ ପକାଇବା ପାଇଁ ରଥଯାତ୍ରାରେ ଏଇ ଯେଉଁ ବାହୁଟ ସେବା ଏବଂ ମହାପ୍ରଭୁଙ୍କର ବାହୁଟ ସେବା ଏବଂ ସେନାପଟା ଏଇଠୁ ରଥଯାତ୍ରା ଦିନ ସେଇ କିମ୍ବଦନ୍ତୀ ମନେ ପକାଇବା ପାଇଁ ଯାଏ।
ପାଟ ଏବଂ ସିରିକା ପଡ଼ା ମାଧ୍ୟମରେ ଏହାକୁ ଆବୃତ କରି ଚନ୍ଦନ ଲେପ ଦେଇ ଏହାକୁ ମହାପ୍ରଭୁଙ୍କ ଜଗନ୍ନାଥରେ ଉଦ୍ଦିଷ୍ଟ କରିଥାନ୍ତି ଏବଂ ଜଗନ୍ନାଥଙ୍କର ପହଣ୍ଡି ବିଜେ ହୋଇଥାଏ ସ୍ନାନ ମଣ୍ଡପ ଉଦ୍ଦେଶ୍ୟରେ। ସେଥିପାଇଁ ଏହା ଏଠାରୁ ଯାଇଥାଏ ଶଗଡ଼ ଦ୍ୱାରା। ଏଇ କାଠ ବକୁଳ କାଠ ବକୁଳ ବନରୁ ଯାଇ ମହାପ୍ରଭୁଙ୍କର ଆମର ଶ୍ରୀକ୍ଷେତ୍ରରେ ପହଞ୍ଚି ଏହା ସେବାରେ ନିୟୋଜିତ ହୋଇଥାଏ।
ବଉଳ କାଠ କଟାଯିବା ପରେ ଶଗଡ଼ରେ ଏହାକୁ ରଖାଯାଇଥାଏ। ଗୋଟିଏ କାଠର 8 ଫୁଟ ଲମ୍ବ, 3 ଫୁଟ ଗୋଲେଇର କାଠକୁ ରଖାଯିବା ସହିତ ଆଉ 3ଟି ଛୋଟ ଛୋଟ କାଠ ରଖାଯାଇ ଶଗଡ଼ ଉପରେ ପାଟକନା ଗୁଡ଼ାଯାଇଥାଏ। ଏମାର ମଠ ଶଗଡ଼ରେ ଏହାକୁ ବକୁଳ ବନସ୍ଥିତ ସିଦ୍ଧ ବକୁଳଙ୍କ ନିକଟକୁ ଅଣାଯାଇଥାଏ। ସେଠାରେ ସତ୍ୟବାଦୀ ସଂସ୍କୃତି ସୁରକ୍ଷା ମଞ୍ଚ ପକ୍ଷରୁ ବଉଳ କାଠକୁ ପୂଜାର୍ଚ୍ଚନା କରାଯାଇଥାଏ। ଝୋଟି ଚିତା ସାଙ୍ଗକୁ ନାମ ସଂକୀର୍ତ୍ତନ କରାଯାଇଥାଏ। ଶେଷରେ ଅପରାହ୍ନରେ ଏହି ଶଗଡ଼ିକୁ ପୁଷ୍ପମାଲ୍ୟ ଅର୍ପଣ କରାଯିବା ପରେ ହରିବୋଲ ଓ ହୁଳୁହୁଳିରେ ବନ୍ଦାପନା କରାଯାଇ ଶଗଡ଼କୁ ବିଦାୟ ଦିଆଯାଇଥାଏ। ଯିବା ବାଟରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା।
ସତ୍ୟବାଦୀ ବକୁଳ ବନରୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷା ଲାଗି ବାହୁଟ କାଠ, ଏଇ ବଉଳ କାଠରେ ତିଆରି ହେବ ସେନାପଟା ବାହୁଟ। ପ୍ରତିବର୍ଷ ସ୍ନାନ ଯାତ୍ରା ରଥଯାତ୍ରା ପୂର୍ବରୁ ଆମେ ବଉଳ କାଠ ଯୋଗାଇ ଦେଇଥାଏ ସାକ୍ଷୀଗୋପାଳ ଅଞ୍ଚଳରୁ ମହାପ୍ରଭୁଙ୍କ ସେବା ନିମନ୍ତେ ଏବଂ ଏହା ଗୁପ୍ତ ସେବା ସ୍ନାନ ପୂର୍ଣ୍ଣମୀ ଠାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଗୁପ୍ତ ସେବାରେ ଏହା ବ୍ୟବହୃତ ହେଇ ଆସୁଅଛି। ଏ ହେଉଛି ସତ୍ୟବାଦୀ ବକୁଳ ବନର ଐତିହ୍ୟ। ଆଜି ଆମ ପାଖରେ ବକୁଳ ବନର ବଉଳ ବୃକ୍ଷର ଅଭାବ ଥିଲେ ମଧ୍ୟ ଆମେ ଆହୁରି ବଉଳ ଗଛ ସୃଷ୍ଟି କରିଛେ।
ସତ୍ୟବାଦୀର ସମସ୍ତ ଜନସାଧାରଣ ପାଇଁ ଏକ ଖୁସିର ଦିବସ। ପାରମ୍ପରିକ ହିସାବରେ ବିଗତ ଦିନମାନଙ୍କ ଭଳି ଆଜି ସତ୍ୟବାଦୀ ଅଞ୍ଚଳରୁ ଆଜି ବକୁଳ କାଠ ମେଲାଣି ଉତ୍ସବ ଅନୁଷ୍ଠିତ ହେଉଛି। ଏହି ଅବସରରେ ସମସ୍ତ ସାକ୍ଷୀଗୋପାଳବାସୀ ତାଙ୍କର ଯେଉଁ ରଥଯାତ୍ରାଟି କେମିତି ଶୃଙ୍ଖଳିତ ଏବଂ ଅତି ସୁନ୍ଦର ଏବଂ ଜଗନ୍ନାଥଙ୍କ ଯେଉଁ ପାରମ୍ପରିକ ରଥଯାତ୍ରା ଅଛି ସେ କେମିତି ହେବ ତାହାର ଗୋଟେ ଶୁଭକାମନା କରି ଏଠୁ ଗୋଟେ ଶୁଭ ଅନୁକୂଳ କରୁଛନ୍ତି।
ପ୍ରତ୍ୟେକ ବର୍ଷ ଆମର ମହାପ୍ରଭୁଙ୍କର ରୁକ୍ମିଣୀ ହରଣ ଏକାଦଶୀ ଦିନ ଏ କାଠ ସତ୍ୟବାଦୀରୁ କଟାଯାଇ ଯାଏ ଏବଂ ସେହି ପରମ୍ପରା ମୁତାବକ ଆଜି ମଧ୍ୟ କଟାଯାଇକି ଯାଉଛି ଏବଂ ସେହି କାଠ ଗଲା ପରେ ସେଠାରେ ମଧ୍ୟ ଚିରଟ କାର୍ଯ୍ୟ ଆରମ୍ଭ ହେବ ଏବଂ ଚିରଟ କାର୍ଯ୍ୟ ଆରମ୍ଭ ସରିବା ପରେ ମହାପ୍ରଭୁଙ୍କର ବର୍ତ୍ତମାନ ଆମର ଶ୍ରୀରଙ୍ଗରେ ଏ କାଠ ବ୍ୟବହାର କରାଯିବ ବାହୁଟ ଛେନାପଟା ପାଇଁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିଶ୍ୱବାସୀଙ୍କୁ ସୁରକ୍ଷା ଯୋଗାଇ ଆସୁଛନ୍ତି। ଏବେ ନିଜ ସୁରକ୍ଷା ପାଇଁ ଆବଶ୍ୟକ କରୁଛନ୍ତି ବଉଳ କାଠ, ଯାହା ଏବେ ଯାଉଛି ଏହି ପବିତ୍ର ପୀଠରୁ।
ରଥଯାତ୍ରାରେ ଲାଗିବା ପାଇଁ ଆଜି ଅଜାଘର ବକୁଳ ବନରୁ ହିଁ ବଉଳ କାଠ ଶ୍ରୀମନ୍ଦିର ଅଭିମୁଖେ ଯାଉଛି। ସେଠାରେ ମହାରଣଙ୍କ ଦ୍ୱାରା ଏହା କାଉଁରୀ ସ୍ପର୍ଶ ପାଇ ସେନାପଟ ଓ ବାହୁଟା ତିଆରି ହେବ ଆଉ ଏହା ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସୁରକ୍ଷାରେ ଲାଗିବ। ସାକ୍ଷୀଗୋପାଳରୁ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।